ଏଠି ଥାନା ଅଧିକାରୀଙ୍କ ଜଣତାରେ ସବୁ କିଛି ହେଉଥିଲା, କାହିଁକିନା ଥାନା ବାବୁ ଜଣକ ମାସିକିଆ ମୋଟା ଅଙ୍କର କିଳାପୋତା ନେଉଥିଲେ। ମାଂସକୁ ଜୟା ହୋଟେଲରୁ 60,000 ଟଙ୍କା ବଟି ନେଉଥିଲେ ବୋଲି ଅଭିଯୁକ୍ତ ଖୁଲମଖୁଲା ସର୍ବସାଧାରଣରେ ପ୍ରକାଶ କରିଛି। ଶୁଣନ୍ତୁ ଅଭିଯୁକ୍ତ କ'ଣ କହୁଛି।
ଥାନା ନଉଛି ଟି?
ସାକ୍ଷୀଗୋପାଳ ଥାନା ନଉଛି ତ?
କେତେ ବଟି ନଉଛି ମନ୍ଥଲି?
ସେ 50-60 ହଜାର ଦଉଛନ୍ତି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି ଜୟ ଢାବା।
ଯେଉଁମାନେ ଗୋରୁ ଗାଡ଼ି ସପ୍ଲାଏ କରୁଛନ୍ତି ଆଉ ଯିଏ ଗୋରୁ ମାଂସ କାଟିକି ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି, ତାକୁ ଧରିକି ବହେ ବାଡ଼ାନ୍ତୁ। ଆଉ ତାଙ୍କ ଗୋଡ଼ ହାତ କାଟିକି, ସିଏ ଯେମିତି ଆମ ଗୋମାତାଙ୍କୁ କାଟିକି ଲୋକଙ୍କୁ ଖାଇବାକୁ ଦଉଛନ୍ତି, ତାଙ୍କ ଗୋଡ଼ ହାତ କାଟିକି କୁକୁର ବିଲେଇକୁ ଖାଇବାକୁ ଦେଇ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଏ ଭିଡ଼ିଓ କିଛି ବ୍ଲଗ୍ ନୁହଁ, ଏ ଭିଡ଼ିଓ ହେଉଛି ଆପଣମାନେ 10-12 ଦିନ ହେଲାଣି ଜାଣିଛନ୍ତି ଜୟା ଢାବା କଥା। ଆପଣମାନେ ଜାଣିଛନ୍ତି ପୁରୀର ସାକ୍ଷୀ ଗୋପାଳରେ ଅଛି ଯେଉଁ ଜୟା ଢାବା, ସେ ବିଷୟରେ ଆପଣମାନେ ଜାଣିଛନ୍ତି। ମୁଁ ବହୁତ ଆଗରୁ ଏ ଭିଡ଼ିଓ ବନେଇଥାନ୍ତି, ଯେହେତୁ ମୋର ଦୋକାନ କାମରେ ମୁଁ ବ୍ୟସ୍ତ ଥିଲି, ମୋତେ ଆଉ ଟାଇମ୍ ମିଳିପାରିଲାନି ଭିଡ଼ିଓଟା ବନେଇବା ପାଇଁ। ଗୋଟେ ପିଲା ଗୋରୁ ଗାଡ଼ି ନେଇକିନା ଯାଉଥିବା ସମୟରେ ତାକୁ ଆମର କିଛି ହିନ୍ଦୁ ଭାଇମାନେ ଅଟକେଇକି ତାକୁ ବହେ ବାଡ଼େଇଛନ୍ତି। ବାଡ଼େଇଲା ପରେ ତା ମୁହଁରୁ ସବୁ ସତ କଥା ସେ ବାହାର କରିଛନ୍ତି କି କୁଆଡ଼େ ଗାଈ ନେଇକିନା ଯାଉଥିଲୁ ଆଉ ଗାଈ କ'ଣ ହବ। ତ ସିଏ ମୁହଁ ଖୋଲିକିନା ସବୁ ସତ କଥା ସବୁ କହିଛି କି ଗୋରୁକୁ ନେଇକି ଯାଉଛୁ ଆମେ, ଏଇ ଜାଗାକୁ ଆମେ ନେଇକି ଯାଉଛୁ, ଏଇଠି କଟା ହେଇକି ଢାବାମାନଙ୍କୁ ସପ୍ଲାଏ ହେଉଛି। ସେ ଯାହା ବି ସେ ଜାଗାରୁ ସପ୍ଲାଏ ହେଉଛି। ସେ ଜୟା ଢାବା ନାଁ ମଧ୍ୟ ସେ କହିଥିଲା। 10 କିଲୋ ପାଖାପାଖି ମଟନ ସେ ଜୟା ଢାବା କିଣୁଛି ତାଙ୍କ ପାଖରୁ। ଆଉ ପୁରୀରେ ବହୁତ ଜାଗାରେ ଗୋରୁ କାଟୁଛନ୍ତି। ପୁରୀ ଆମର ଶ୍ରୀମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ, ପୃଥିବୀ ପ୍ରସିଦ୍ଧ ସେ ଜାଗା ଗୋଟେ। କେତେ ଆଡ଼ୁ ଟୁରିଷ୍ଟ ଆସୁଛନ୍ତି। ସିଏ ହେଉଛି ଆମର ଶ୍ରୀକ୍ଷେତ୍ର ଧାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ରୁହନ୍ତି। କେତେ କୁଆଡ଼ୁ ଆସନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେଇଭଳିଆ ଜାଗାରେ ଗୋରୁ ମାଂସ ସପ୍ଲାଏ ହେଉଛି ହୋଟେଲମାନଙ୍କୁ ଆଉ କାଟିକି ରୋଷେଇ କରିକି ତାଙ୍କୁ ଦିଆହେଉଛି, ଲୋକମାନଙ୍କୁ ଖାଇବା ପାଇଁ ଦିଆହେଉଛି। ମାନେ ଶୁଣିକି ଏତେ ଖରାପ ଲାଗିଲା ଜିନିଷ ଗୁଡ଼ାକ। ଆମ ଓଡ଼ିଶାରେ ଏଇ ଜିନିଷ ହେଉଛି, ବାହାର ଷ୍ଟେଟ୍ କଥା ମୁଁ କ'ଣ କହିବି? ଆଉ ଜୟା ଢାବା ସେ ତ ଜଣେ ଓଡ଼ିଆ, ଜଣେ ହିନ୍ଦୁ ଲୋକ ଜଣେ, କେମିତି ସେ ଜିନିଷଟା ସେ କରୁଛନ୍ତି ଆଉ ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାଙ୍କ ବିବେକ ତାଙ୍କୁ ଟିକେ ବାଧା ଦଉନି କି ତାଙ୍କୁ ଟିକେ ଖରାପ ଲାଗୁନି? ଗୋ ମାତା ମାନେ ଗାଈଙ୍କୁ ଆମେ ମା ବୋଲିକିନା ପୂଜା କରୁ ଆମେ ଗାଈଙ୍କୁ। ତ ଯୋଉ ଗାଈଙ୍କୁ ଆମେ ପୂଜା କରୁ, ସେ ତାଙ୍କୁ ସେଠି ହୋଟେଲରେ ମଟନ ସହିତ ମିଶେଇକି ଦଉଛନ୍ତି, ଖାଲି ଦଉନାହାନ୍ତି, ମଟନ ସହିତ ମିଶେଇକିନା ଦଉଛନ୍ତି। ଆଉ 10 କେଜିରୁ ଅଧିକ ସେ ମଟନ ନେଉଛନ୍ତି ରୋଷେଇ କରିକି ଦେବା ପାଇଁ। ଆପଣମାନେ ଗୋଟେ କଥା ଭାବନ୍ତୁ, ଆଜିକା ଡେଟ୍ରେ ମଟନର ରେଟ୍ କେତେ? ମଟନ କିଲୋ କେତେ? 800-900 ଟଙ୍କା ହେବ ମଟନ କିଲୋ। ଯଦି ଆପଣମାନଙ୍କୁ କୌଣସି ହୋଟେଲ କି ଢାବା କହୁଛି 100 ଟଙ୍କା ପ୍ଲେଟ୍ କି 80 ଟଙ୍କା, 100 ଟଙ୍କା କହୁଛି ପ୍ଲେଟ୍, ତ ଆପଣମାନେ ଭାବନ୍ତୁ ନା ସେ କେତେ ଟଙ୍କା ଲାଭ ରଖୁଥିବ ଆଉ କିଣୁଥିବ ସେ କେତେ ଟଙ୍କାରେ। କିଛି ନା କିଛି ତ ମିଶେଇକି ଦଉଛି ବୋଲିକିନା ତ ଆପଣମାନଙ୍କୁ 100 ଟଙ୍କା ପ୍ଲେଟ୍ରେ ଦଉଛି ନା। ଆପଣମାନେ ଏତେ ସମଝଦାର ହେଇକି ବି ଏତେ ବୋକା କେମିତି ହେଇଯାଉଛନ୍ତି? ଆପଣ ସେ ଜାଗାରେ କ'ଣ ପାଇଁ ମଟନ ଖାଉଛନ୍ତି? ଆପଣମାନଙ୍କର ଯଦି ମଟନ ଖାଇବା ପାଇଁ ଇଚ୍ଛା ହେଉଛି, ଆପଣମାନେ ଘରକୁ ନେଇ ଆସନ୍ତୁ, ଘରେ ରୋଷେଇ କରିକିନା ଖାଆନ୍ତୁ। ଆଉ ମୁଁ ଦେଖିଲି କିଛିଟା ଲୋକ ମଟନ ଖାଇକି ଜୟା ଢାବାରୁ ଆସିଲା ପରେ, ସେମାନେ ଜାଣିଲା ପରେ, ଏସବୁ ନ୍ୟୁଜ୍ ଜାଣିଲା ପରେ ସେମାନେ ନଣ୍ଡା ହେଇଯାଇଛନ୍ତି। ଆଉ ସେମାନେ କହୁଛନ୍ତି ଆମେ ବ୍ରାହ୍ମଣ, ଆମେ ସନାତନୀ ଧର୍ମର ଲୋକ, ଆମେ ଯେହେତୁ ଭୁଲ କରୁଛେ ଆମେ ନଣ୍ଡା ହେଇଛୁ। ସେ ନଣ୍ଡା ହେଇକି ଆସିଛନ୍ତି, ଆପଣମାନେ ନ୍ୟୁଜ୍ରେ ଦେଖିପାରିବେ ସେମାନେ ନଣ୍ଡା ହେଇଛନ୍ତି। ବହୁ ଜଣ ମଧ୍ୟ ନଣ୍ଡା ହେଇଛନ୍ତି ଯେଉଁମାନେ ଜୟା ହୋଟେଲ ଯାଇକିନା ଖାଇକି ଆସିଛନ୍ତି। ଯେଉଁମାନେ ଫୁଡ୍ ବ୍ଲଗର ମାନେ, ଆମ ଓଡ଼ିଶାର ଯେଉଁ ଫୁଡ୍ ବ୍ଲଗର ମାନେ ସବୁ ଜାଗାକୁ ଯାଇକି ଏକ୍ସପ୍ଲୋର କରୁଛନ୍ତି, ଏଠି ଏଇଆ ଖାଇବା ମିଳୁଛି, ଏଇଠି ୟାର ପ୍ରାଇସ୍ ଏଇଆ, ଏଇଆ ଏଇଆ ସବୁ ଖାଇବା ଅଛି। ଆପଣମାନେ ଫାଷ୍ଟ ଦେଖନ୍ତୁ ସେ ଖାଇବାଟା କେତେ ଠିକ୍ ଅଛି, ସେ ଖାଇବାରେ କିଛି ମିଶୁନି ତ, କିଛି ଜିନିଷ ମିଶୁନି ତ। ଆପଣମାନେ ଦେଖନ୍ତୁ, ଜୟା ହୋଟେଲ ଆଗରୁ ବି ଯାଇକିନା ପିଲାମାନେ ଭିଡ଼ିଓଜ ବନେଇଛନ୍ତି, ବ୍ଲଗ ବନେଇଛନ୍ତି। ଆଉ ଫୁଡ୍ ବ୍ଲଗର ଯେତିକି ଆମ ଓଡ଼ିଶାରେ ତ ଫୁଡ୍ ବ୍ଲଗର୍ସ କମ୍ ନାହାନ୍ତି। ଫୁଡ୍ ବ୍ଲଗର ଯେଉଁମାନେ ବନେଇଛନ୍ତି ଯାଇକିନା ଭିଡ଼ିଓ, ଆପଣମାନେ ଦେଖନ୍ତୁ ନା ସେ ଖାଇବାଟା କେତେ ଠିକ୍ ଅଛି। ଆମ ଲୋକମାନେ ଯାଉଛନ୍ତି ଖାଇବା ପାଇଁ। ଗାଈଙ୍କୁ ଆମେ ପୂଜା କରୁଛୁ, ମା ବୋଲିକିନା ପୂଜା କରୁଛୁ, ଏଇଟା କେତେ ଦୂର ଠିକ୍? ଆପଣ ଗାଈ ମାଂସ ମଟନରେ ମିଶେଇକିନା ଦଉଛନ୍ତି। ଆମ ଧର୍ମକୁ ନେଇକି ଏତେ ମଜା କ'ଣ ପାଇଁ? କ'ଣ ପାଇଁ ମତେ ଆମ ଧର୍ମକୁ ନେଇକି ଏତେ ମଜା କ'ଣ ପାଇଁ ହେଉଛି? ସବୁ ଜାଗାରେ ମୁଁ ଦେଖିଲି ମାନେ ଆମ ଠାକୁର, ଆମ ଧର୍ମକୁ ନେଇକିନା ଏଇନା ପଲିଟିକ୍ସ ହେଇଯାଉଛି। ରାଜନୀତି ଆଡ଼କୁ ବେଶୀ ଯିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଯେଉଁମାନଙ୍କୁ ଭୋଟ ଦେଇକିନା ଜିତଉଛୁ ଆମେ, ସେଇମାନେ ହିଁ ଆମ ଧର୍ମକୁ ନେଇକିନା ପଲିଟିକ୍ସ କରୁଛନ୍ତି ଆଉ ଝଗଡ଼ା ଝାଣ୍ଟି ହେଉଛନ୍ତି। ଯେତେବେଳେ ଝଗଡ଼ା ଝାଣ୍ଟିଟା ଅଧିକା ବଢ଼ି ଯାଉଥିଲା, ସେତେବେଳେ ଧର୍ମକୁ ମଝିରେ ପୁରେଇ ଦେଉଛନ୍ତି। ଜୟ ଶ୍ରୀରାମ କହି ଦେଉଛନ୍ତି, ଧର୍ମକୁ ମଝିରେ ଆଣିକିନା ପୁରେଇ ଦେଉଛନ୍ତି। ଧର୍ମକୁ ନେଇକି ଏତେ ମଜା କ'ଣ ପାଇଁ? ଆମ ଠାକୁର କ'ଣ ଏତେ ଶସ୍ତା? ଗୋରୁ ଗାଡ଼ି ଯିଏ ନେଇକି ଯାଉଥିଲା, ଯୋଉ ପିଲାକୁ ଧରିକି ବାଡ଼େଇଛନ୍ତି, ସେ ପିଲା ଏଇଟା ମଧ୍ୟ କହିଛି, ଖାଲି ଏଇଟା ଜୟା ଢାବା ନୁହଁ, ପୁରୀରେ ବହୁତ ଜାଗାକୁ ଯାଉଛି, ଗୋରୁ ଯାଉଛି, ସେଠି କାଟିକି ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ଖାଲି ପୁରୀରେ ନୁହଁ, ଓଡ଼ିଶାରେ ମଧ୍ୟ ବହୁତ ଜିଲ୍ଲାକୁ ଯାଉଛି, ରୋଷେଇ କରିକି ଆମର ହିନ୍ଦୁ ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆମ ଧର୍ମକୁ ନେଇକିନା ବିଚ୍ ବଜାରରେ ବିକ୍ରି କରନ୍ତୁ ନାହିଁ। ବାହାରୁ ବହୁତ ଟୁରିଷ୍ଟ ମାନେ ଆସନ୍ତି, ସମସ୍ତେ କୁହନ୍ତି ଆମ ଓଡ଼ିଶାରେ ଖାଇବା ବହୁତ ସୁନ୍ଦର। ପଖାଳ ଭାତ ହେଇଗଲା, ବଡ଼ିଚୁରା ହେଇଗଲା, ଶାଗ ଭଜା ହେଇଗଲା, ଆମ ଓଡ଼ିଶାରେ ଖାଇବା ବହୁତ ସୁନ୍ଦର। ଯେତେବେଳେ ସେମାନେ ଏ ଜିନିଷ ଗୁଡ଼ାକ ସବୁ ଦେଖିବେ, ସେତେବେଳେ କ'ଣ ଓଡ଼ିଶାକୁ ଆସିକି ସେମାନେ କେଉଁ ହୋଟେଲରେ ଖାଇବା ପାଇଁ ବି ଡରିବେ, ସେମାନେ ଖାଇବେ ବି ନାହିଁ। ଏଇ ଜିନିଷ ସବୁ ନେଇକିନା ଆମ ଓଡ଼ିଶା ବଦନାମ ହେଉଛି। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଆପଣମାନେ ବଦନାମ କରୁଛନ୍ତି। କେହି ପୁରୀ ଆସିବେନି, ପୁରୀ ଧାମ ଆସିଲେ ବି କେହି ଖାଇବେ ବି ନାହିଁ। ଆପଣ ବେପାର କରୁଛନ୍ତି, ଭଲ ଭଲ ଜିନିଷ ଖାଇବା ପାଇଁ ଦିଅନ୍ତୁ, ବରଂ 50 ଟଙ୍କା 100 ଟଙ୍କା ଏକ୍ସଟ୍ରା ନିଅନ୍ତୁ ଲୋକମାନଙ୍କଠୁ।
ଆମ ହିନ୍ଦୁମାନଙ୍କ ଇମୋସନ ସହିତ ଖେଳନ୍ତୁନି। ଆମେ କ'ଣ ଜାଣିଛୁ ଆପଣ ମଟନ ଭିତରେ କ'ଣ ମିଶେଇକି ଦଉଛନ୍ତି? ଆପଣ ଗୋଟେ ହିନ୍ଦୁ ହେଇକି ଆପଣ ଏ ଜିନିଷ ବୁଝିବା କଥା। ଆପଣ ପଇସା କମେଇବା ଲୋଭରେ ଆପଣ ଲୋକମାନଙ୍କୁ କିଛି ବି ଦେଇଦେବେ। ଆଉ ଯୋଉ ଗୋରୁ ଗାଡି ସପ୍ଲାଏ ହଉଛି ନା ଭାଇ, ସେଥିରେ ଆମର କିଛି ହିନ୍ଦୁ ଲୋକଙ୍କର ମଧ୍ୟ ହାତ ଅଛି। ଆଉ ଆମ ସରକାର ନା ସବୁ କିଛି ଜାଣିଛି ଭାଇ, ଗୋରୁ ଗାଡି କୁଆଡେ ଯାଉଛି, କୋଉଠି ଗୋରୁ କଟା ହେଲେ, ସବୁ କିଛି ଖବର ତାଙ୍କ ପାଖରେ ଅଛି ଭାଇ। ସେ ସବୁ କିଛି ଜାଣିକି ବି ଚୁପ୍ ରହୁଛନ୍ତି। ସେ ଚାହିଁଲେ ଆକ୍ସନ ନେଇପାରିବେ। ସେମାନେ ସେ ଜିନିଷ କିଛି ବି କରୁନାହାନ୍ତି। ସବୁ କିଛି ହେଇସାରିଲା ପରେ ଯେତେବେଳେ ମିଡିଆରେ ହାଇଲାଇଟ୍ ହଉଛି, ଯେତେବେଳେ ଲୋକମାନେ ହଙ୍ଗାମା କରୁଛନ୍ତି, ସେତେବେଳେ ଯାଇକିନା ଆକ୍ସନ ନେଉଛନ୍ତି। ନହେଲେ ଆଗରୁ ବି ତାଙ୍କ ପାଖରେ ଖବର ଅଛି ଭାଇ। ଏଇଟା କେତେ ସତ କେତେ ମିଛ ଆପଣମାନେ କମେଣ୍ଟସ ମାଧ୍ୟମରେ ଜଣେଇବେ। ଯୋଉମାନେ ଗୋରୁ ଗାଡି ସପ୍ଲାଏ କରୁଛନ୍ତି ଆଉ ଯିଏ ଗୋରୁ ମାଂସ କାଟିକି ଲୋକଙ୍କୁ ଖାଇବା ପାଇଁ ଦଉଛନ୍ତି, ତାକୁ ଧରିକି ବହେ ବାଡ଼ାନ୍ତୁ। ଆଉ ତାଙ୍କ ଗୋଡ଼ ହାତ କାଟିକି, ସିଏ ଯେମିତି ଆମ ଗୋମାତାଙ୍କୁ କାଟିକି ଲୋକଙ୍କୁ ଖାଇବାକୁ ଦଉଛନ୍ତି, ତାଙ୍କ ଗୋଡ଼ ହାତ କାଟିକି କୁକୁର ବିଲେଇକୁ ଖାଇବାକୁ ଦେଇ ଦିଅନ୍ତୁ। ଜାଣିପାରିବେ ଆମ ଗୋମାତାଙ୍କୁ କାଟିଲେ ତାର ପରିଣତିଟା କଣ। ଆମେ ହିନ୍ଦୁମାନେ ଗାଈଙ୍କୁ ରୁଟି ଖାଇବା ପାଇଁ ଦଉ, ଆଉ କିଛିଟା ହିନ୍ଦୁ ଲୋକମାନେ ହୋଟେଲ ଢାବା ଖୋଲିକିନା ଲୋକମାନଙ୍କୁ ଗାଈ ସହିତ ରୁଟି ଖାଇବା ପାଇଁ ଦଉଛନ୍ତି। ଆଉ ଭାଇ, ଆମ ଓଡିଶାର ରୋଷ୍ଟର ମାନେ କଣ ଶୋଇ ପଡିଲ ଭାଇ? ତମମାନେ ସବୁ ଟପିକରେ ଭିଡିଓ ବନଉଛ, ସବୁ ଜିନିଷ ନେଇକିନା ତମେ ଭିଡିଓ ବନଉଛ। ଏଇ ଟପିକ ଉପରେ ବହୁତ କମ ଜଣ ଭିଡିଓ ବନେଇଛନ୍ତି। ତମମାନେ କଣ କରୁଛ? ଭିଡିଓ ବନେଇବା କଥା ନା ଭାଇ। ତମମାନେ ଭିଡିଓ ବନେଇଲେ ଲୋକମାନେ ଜାଣିବେ ଏଇ ଜିନିଷ ଗୁଡାକ, ଆଉ ତାଙ୍କ ମନରେ ଡର ମଧ୍ୟ ପଶିବ କି ଆମେ ଏମିତି କଲା ବେଳକୁ ତାର ପରିଣତିଟା ଏମିତି ହଉଛି। ଭିଡିଓ ବନାନ୍ତୁ ନା ଭାଇ। ସବୁ ଟପିକରେ ଆପଣମାନେ ଭିଡିଓ ବନଉଛନ୍ତି, ଏଇ ଟପିକରେ କଣ ପାଇଁ ବନଉନାହାନ୍ତି? ଆଉ ଥରେ ବି କହୁଛି, ଯୋଉ ଫୁଡ ବ୍ଲଗର ଭାଇମାନେ ଭଉଣୀମାନେ ଯାଇକିନା ହୋଟେଲ ମାନଙ୍କରେ ଖାଇବା ଏକ୍ସପ୍ଲୋର କରୁଛନ୍ତି, ଆପଣମାନେ ତ ପେଡ୍ ପ୍ରମୋସନ କରୁଛନ୍ତି। ଆପଣମାନେ ଫାର୍ଷ୍ଟ ଦେଖନ୍ତୁ ନା ସେ ଖାଇବାର କ୍ୱାଲିଟି କେମିତି ଅଛି, ସେ ଖାଇବାଟା ଠିକ ଅଛି ନା କଣ ଅଛି। ଆପଣମାନେ ସେଟା କଣ ପାଇଁ ଦେଖୁନାହାନ୍ତି? ମାଗଣା ମିଳିଲେ ତ ଲୋକମାନେ ଏଠି ପିଛୁ ଗେଳି ଦଉଛନ୍ତି। ଆପଣମାନଙ୍କୁ ଖାଇବା ଖରାପ ଥିଲେ ବି ଆପଣମାନେ ଭିଡିଓରେ କହିଦେବେ ନା ଖାଇବା ଭଲ ଅଛି। ଲୋକମାନେ ସେଠୁ ଗଲେ, କମ ପ୍ରାଇସ୍ ଯେହେତୁ ଲୋକମାନେ ଶୁଣିକିନା ଗଲେ ସେଠି ଖାଇବା ପାଇଁ। ତାପରେ କଣ ହେଲା? ଜୟା ହୋଟେଲ କଣ ହେଲା? ଭଉଣୀମାନେ ଯାଉଛନ୍ତି, ଦୟାକରି ଖାଇବା ଚେକ୍ କରନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ ଯାଇକିନା। ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ। ଖାଇବାଟା ଖରାପ ଥିଲେ ଖରାପ କୁହନ୍ତୁ, ଭଲ ଥିଲେ ଭଲ କୁହନ୍ତୁ। ଆରେ, ଖାଇବା ଭଲ ଥିଲେ ତ ଆମ ଓଡ଼ିଶା ଡେଭଲପ ହବ ୟାର। ଆମ ତାଙ୍କ ହୋଟେଲରେ ସେମାନେ ପଇସା କମାଇବା ସହିତ ଆମ ଓଡ଼ିଶା ଡେଭଲପ ହବ, ଓଡ଼ିଶାକୁ ଟୁରିଷ୍ଟ ମାନେ ଆସିବେ। ଯେମିତିକି ଆମ କଟକରେ ଦହିବରା ହେଇଗଲା, ବାରିପଦାରେ ମୁଢି ମଟନ ହେଇଗଲା, କେତେ ଫେମସ୍ ଅଛି। ଆପଣମାନେ ଯାଆନ୍ତୁ, ଏକ୍ସପ୍ଲୋର କରନ୍ତୁ, କିନ୍ତୁ ଖାଇବା ଖରାପ ଲାଗିଲେ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ କି ନାଇଁ ଖାଇବା ଖରାପ ଅଛି। ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ମଧ୍ୟ ଖରାପ କୁହନ୍ତୁ। ପଇସା ପାଇଁ ଆପଣମାନେ ଏତେ ତଳକୁ ଖସି ଯାଆନ୍ତୁନି। ସାକ୍ଷୀ ଗୋପାଳରେ ଜୟା ଢାବା ଅଛି, ଆମମାନେ କେବେ ଯାଇନୁ, ଖାଇବା ପାଇଁ ଯାଇନୁ। ମୁଁ ଏସବୁ ଜିନିଷ ଦେଖିଲି, ସୋସିଆଲ ମିଡ଼ିଆରେ ଦେଖିଲି, ଆଉ ମୁଁ ୟା ଉପରେ ଗୋଟେ ଭିଡ଼ିଓଟା ବନେଇଥାନ୍ତି ଆଗରୁ। 10-12 ଦିନ ହେଲାଣି ଜିନିଷ ସବୁ ଚାଲିଛି, ମୁଁ ଭିଡ଼ିଓଟା ବନେଇଥାନ୍ତି, କିନ୍ତୁ ମୋ ଦୋକାନ କାମରେ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଭିଡ଼ିଓ ବନେଇ ପାରିଲିନି। ଆମର ଯେତକ ବି ହିନ୍ଦୁ ଭାଇମାନେ ଅଛ, ସମସ୍ତେ ଏକ ହୁଅ। ଆମର ବଜରଙ୍ଗ ଦଳ ଭାଇମାନେ ବି ସମସ୍ତେ ଏକ ହୁଅ। ଖାଲି ଜୟ ଶ୍ରୀରାମର ନାରା ଲଗେଇଦେଲେ ହବନି ଭାଇ। ଆମକୁ ଷ୍ଟାଣ୍ଡ ନେବା ପାଇଁ ପଡିବ, ଆମକୁ ଏକତା ହେବା ପାଇଁ ପଡିବ, ଆମ ହିନ୍ଦୁ ଧର୍ମକୁ ଆମକୁ ବଞ୍ଚେଇବାକୁ ପଡିବ। ଯଦି ଆମମାନେ ଷ୍ଟାଣ୍ଡ ନ ହବା, ଆଜି ଅଳ୍ପ ମାତ୍ରାରେ ଗାଈ ସପ୍ଲାଏ ହେଉଛନ୍ତି, କାଲି ବହୁତ ମାତ୍ରାରେ ଗାଈ ସପ୍ଲାଏ ହବ। ଏଇ ଜିନିଷକୁ ସବୁ ବନ୍ଦ କରିବା। ଏଇ ଭିଡ଼ିଓଟା ରୋଷ୍ଟ ଭିଡ଼ିଓ ନଥିଲା। ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଏଇ ଜିନିଷ ସବୁ ଚାଲିଛି ସବୁ। ଆମର ନ୍ୟୁଜ୍ ମିଡ଼ିଆ, ହଁ, ୱାନ୍ ସେକେଣ୍ଡ, ଫୋନ୍ ଆସୁଛି। ଆଉ ଆମର ନ୍ୟୁଜ୍ ମିଡ଼ିଆ ସବୁ ପ୍ରକାର ନ୍ୟୁଜ୍ କଭର କରୁଛନ୍ତି। ଏଇ ନ୍ୟୁଜ୍ ଗୁଡାକ ହାଇଲାଇଟ୍ କ'ଣ ପାଇଁ କରୁନାହାନ୍ତି ଅଧିକା? ହଁ, ସେଇ ନ୍ୟୁଜ୍ ଗୁଡାକ ଯେତିକି ହାଇଲାଇଟ୍ ହଉଛି ନା, ଏଇ ନ୍ୟୁଜ୍ ଗୁଡାକ ସେତିକି ହାଇଲାଇଟ୍ ହଉନି ଭାଇ। ଯୋଉଠି ଗୋରୁ ଗାଡ଼ିକି ଧରୁଛନ୍ତି, ଆପଣମାନେ ଇମିଡିଏଟ୍ ଯାଇକିନା ପହଞ୍ଚୁଛନ୍ତି। ନ୍ୟୁଜ୍ ମିଡ଼ିଆ ପରେ ଲୋକଙ୍କର ଆଉ ଗୋଟେ ଆଖି। ଆମ ପାଖରେ ଦିଟା ଆଖି ଅଛି। ନ୍ୟୁଜ୍ ହଉଛି, ଆମେ ନ୍ୟୁଜ୍ ଦେଖି ଲୋକ ଜାଣିପାରୁଛନ୍ତି। ନ୍ୟୁଜ୍ ମିଡ଼ିଆ, ଆପଣ ମିଡ଼ିଆ, ଆପଣମାନେ ହଉଛନ୍ତି ଲୋକମାନଙ୍କର ଆଉ ଗୋଟେ ଆଖି। ଆପଣମାନେ ଦେଖିଲେ ଲୋକମାନେ ଜାଣିପାରିବେ, ଆୱାର ହେଇପାରିବେ। ଭଲ ଜିନିଷ ଦେଖାନ୍ତୁ ଆଉ ଏଇ ଜିନିଷ ସବୁ ଷ୍ଟାଣ୍ଡ ନିଅନ୍ତୁ ସାଙ୍ଗରେ। ଭାବିଥିଲି ଗୋଟେ ବ୍ଲଗଟେ ଛାଡ଼ିବି ବୋଲିକିନା, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ଭାବିଥିଲି ଗୋଟେ ବ୍ଲଗଟେ ଛାଡ଼ିବି ବୋଲିକିନା, କିନ୍ତୁ 10-12 ଦିନ ହେଲାଣି ରେଗୁଲାର ଏଇ ଜିନିଷ ଗୁଡ଼ାକ ଦେଖି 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 ମୁଁ କହିଲି ନାଇଁ, ଆଜି ଆଉ ହବନି। ଆଉ ଆମର ରୋଷ୍ଟର ଭାଇମାନଙ୍କୁ ମଧ୍ୟ କହୁଛି, ଆପଣମାନେ ବି ଏଇ ଜିନିଷ ଗୁଡ଼ାକ ସବୁ ଏକ୍ସପୋଜ କରନ୍ତୁ ସମସ୍ତଙ୍କୁ। ଆପଣ ରୋଷ୍ଟ ମାରୁଛନ୍ତି, ସବୁ ପ୍ରକାର ଭିଡ଼ିଓ ବନାଉଛନ୍ତି, ଏଇ ଜିନିଷ ପାଇଁ ମଧ୍ୟ ଷ୍ଟାଣ୍ଡ ନିଅନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ତ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବେ ଆଉ ଆମ ହିନ୍ଦୁ ଧର୍ମ ପାଇଁ ସବୁବେଳେ ଆପଣମାନେ ଷ୍ଟାଣ୍ଡ ନେବେ। ମୁଁ ତ ସବୁବେଳେ ଅଛି ଆମ ହିନ୍ଦୁ ଧର୍ମ ପାଇଁ। ଆପଣମାନେ ଅଛନ୍ତି କି ନା ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।